ଦେଖିବୁ ଏଇ ବାଟେ ଖାଉଛି।
ସେଠି ତା ପାଟି ଆଉ କୋଉଠି ଖାଇଯାଉଛି?
ଦେଖା କହିକି କହୁନା।
କି ବ୍ଲଡ ଶୁଭମ ଦେଖ, କହୁଛୁ ରକ୍ତ ନାହିଁ ମୋ ଦେହରେ। ରାତିରେ ବୋଧେ କୁଆଡ଼େ ହେଇଛୁ? ଏଇଠିକି ହେଇଛୁ। ଜୟ ଜଗନ୍ନାଥ ଭାଇମାନେ। ପୋଲ ମୁହଁରେ ପୁଣି ଆଜି ମାଛ ଧରା ହେଉଛି। ଦେଖିବା ଆଜି କେତେ ମାଛ କ'ଣ ପଡ଼ୁଛନ୍ତି, ଭାଇମାନେ କେତେ କଷ୍ଟ କରୁଛନ୍ତି, କେତେ ଜଣ ଧରୁଛନ୍ତି, କ'ଣ କ'ଣ ସବୁ ନୂଆ ମାଛ ପଡ଼ୁଛି, ଆସନ୍ତୁ ଦେଖିବା। କୋଚିଆ ଫୋଚିଆ କ'ଣ ବାହାରିଲାଣି ଆଜି।
ଏଇ ଆଉ ଗୋଟେ ଗଲା।
ଧରି ପାରୁନି କଣ ନାଳ।
ଏଇ ଆଉ ଗୋଟେ ଭାଇ, ସେ ବନ୍ଧ ପାଖରେ, ବନ୍ଧ ପାଖରେ। ଏ ଗାଡ଼ି ଗାଡ଼ି ଗାଡ଼ି।
ଅଲଗା ରଖ ମାଛ। ମାଛ କଣ କୋଚିଆରେ ପୁରେଇ ନଛୁ କାଇଁ?
ଧନ କହିଦବୁ
କୁଆଡ଼େ
କହିବୁ, ମନେ କରି କହିବୁ, କହିବୁ ଶୀଘ୍ର ଆସିବ।
ଏ ଏପଟେ ଏପଟେ ଏପଟେ।
ବନ୍ଧୁକ ବି ଫୁଟେଇ ଦଉଛି। ଆଉ ଗୋଟେ।
ଚାରିଟା ହେଲା।
ମୁଁ ଯେତେବେଳେ ତାଡ଼ିଲି, ମୁଁ କହିଲି ହାତରେ ହେଲା, ମୋର ବଡ଼ ତୋରି। ଆମେ ଦେଖୁ।
ମନେ ଦେଇଛୁ।
ନା, ଆମେ କଣ କାହାର ଦେଖୁ ସେଇ।
ଏଟା ଓଧ ଗୁଡ଼ା ଥିଲା, ଗୋଟେ ଇଏ ଆଉ।
ଯାଉଛି।
ଏଟା ଗୋ କ୍ୟାମ୍ପ।
ମିନିଟିଆ ଦେଲ ବାଲ୍ଟି ଦିଅ। ଏ ମାଛ ରଖୁନ ଗୋଟାଏ ଜାଗାରେ।
5 ହେଲାଣି, ତାକୁ କହିଲ କିଛି କିଛି।
ହଁ। 4 କେଜି ବା।
5 4 ହେଲା।
4ରୁ 5 ଭିତରେ।
ଆସ୍ତେ ଆସ୍ତେ ବଢୁଛି, ପୁଣି କମି ଯାଉଛି।
ଇଆଡ଼ୁ ଗେଟ୍ ବନ୍ଦ ହେଇଗଲା ନା।
ତାମାନେ ଏଇଟା ଅପ୍ ଆଣ୍ଡ ଡାଉନ୍ ହଉଛି ଇଏ।
ମିଟରଟା କୋଚିଆ ଯୋଉ ଦିଟା ବାହାରିଲା, କେଜି କଟିଗଲା।
ତାମାନେ ଆଉ ଗୋଟେ କୋଚିଆ ବି ଅଛି।
ଦେଖିବୁ ଏଇ ବାଟେ ଖାଉଛି।
ସେଠି ତା ପାଟି ଆଉ କୋଉଠି ଖାଇଯାଉଛି?
ଦେଖା କହିକି କହୁନା।
କଙ୍କଡ଼ାର ମାଉଥକୁ ଦେଖ ଭଲ କିନା, ମରିବାକୁ ଗଲାଣି ସିଏ, କିନ୍ତୁ ତା ଖାଦ୍ୟ ଛାଡୁ
ସେ ଛାଡୁନି, ତା ପାଟି ଭିତରେ ପୁରେଇ ଦେଇଥିଲା। ଓ ହେଇ ଖାଇ ଦେଇଛି ଗାଣ୍ଡି ଆଡୁ।
ରେ ବା, ତମେ ଥରେ ନଗଲେ ହବନି।
ଏଇଟା ହଉଛି ଆଟ୍ରାକ୍ସନ ଜିନିଷ କରିବ।
ଆଉ ଥରେ ନ ଆଉ ଗୋଟେ ଧରିଛି ଦେଖୁନ, ସେ ସବୁ ମାଛ ଖାଇଗଲେ ଆମର, ସହଜ ମାଛ ନାହିଁ।
ମାଛ କିଲେ ଖଣ୍ଡେ ବାହାରିବ ନ ବାହାରିବ?
4ରୁ 5।
କାମୁଡ଼ି ଦବ ହାତକୁ, ଛଡ଼େଇବା ଛାଡ଼ିଯିବ ଏକାଥରେ। ସେ ରାଗିକି ଅଛନ୍ତି, କାମୁଡ଼ି ଦେବେ।
ଆଜି ଭାରି।
ଓସି ବ୍ଲୁ।
ସେଇଠି ପକଉନୁ, ଏ ସାଡୁ ପକଉନୁ।
ଏସବୁ ଚାଲିଲେ ଭସାଣି ଦେଖି ଲାଲୁ ବାବାଙ୍କର।
ତାହେଲେ ରଖିଦେବା।
କଣଟା ଉପରକୁ ପକଉନୁ।
କଙ୍କଡ଼ା ଧରିପାରୁନୁ ସାମାନ୍ୟ, ଏଇଥିରେ ଇଏ କରିବୁ। କଙ୍କଡ଼ା ଫଙ୍କଡ଼ା ମୁଁ ଧରେନି। ଧରି ଆସେ ନା, ମୁଁ ସବୁ ବଡ଼ ମାଛ। ଏଇ ଦ ଏ ଯୋଉଟା
ବୋଉନୁ ଜଲ୍ଦି, ଆଉ ଥରେ ହବ ଶୁକାଇବି ମୁଁ। ରହିଯା ରହିଯା, କଣ 7 ଘଣ୍ଟା ଲାଗିବ ନା କଣ?
ଦିଟା ବାଳିଆ, ଗୋଟା ବାଳିଆ ପବା।
ନା, ଆଉ ଗୋଟେ ବାଳିଆ ଅଛି ନା।
ଦିଟା ତିନିଟା ଖଣ୍ଡେ ଅଛି।
ପବାରେ ଯାଏ ନା ଆଉ।
ନା, ବାଳିଆ ଅଛି।
କାଳିଆ।
ଇଏରେ ମାଛ ଯାଉଛନ୍ତି।
ଏଇ ହେଇ ଫେଣା ଡେଇଲା।
ଆଉ ବୋଇଲୁନି, ସିଏ କଣ ସେଠି ବସିଲା, ତୁ ଏଠି?
ସେ ବୋଇଲେ ସିନା ମୁଁ ବହିବି।
ତା କହୁନୁ, ବୋଉନୁ ବା, ତାର ଆଉ ଇଚ୍ଛା ନାହିଁ ବୋଇବାକୁ।
ପଳେଇବୁ ଘରୁ ପଳେଇବୁ ନା କଣ?
ଓ ହେଇଆ ବାଳିଆ ଆଉଟା ଦେଖିଲ?
ଯୋଉରା ସେଗୁରା ତିନିଟା ଆଉ ଗୋଟା ଦେଖ।
ନାଙ୍ଗୁଳ ଠେଲି ନାଙ୍ଗୁଳ ନେଳିଆ ପଡୁଛି। ତୋରି ଗୁରା କୁଆଡ଼େ ଗଲେ?
ପୁରା କାଳିଆ ତୋରି ଅଛି, ଛିଟ ଛିଟ।
ହଁ, ସେଇ ତୋରିଟା। ଆରେ ବୋଉ ନୁହେଁ।
ଏଇ କାଳିଆ ତୋରି ବାହାରିଲା।
ଘୋଷାଡ଼ି ବୋଲେ ମାଛ ଠେଲି ଯାଉଛନ୍ତି।
ଦୀପକ, ତମେ କି ତୋରି କଥା କହୁଥିଲ?
ଏତେ ପାଣି ହଉଛି।
ବମ୍ବି ତୋରି।
ତଳୁ ଆଉଛି। କଣ୍ଟିଆ ଗୁରା ଜୋରେ। ଓ ହେଇଆ।
ଦେଖିକି ବାହାରେ ଫୁଟିଯିବ।
ଥରେ ମାରିଥିଲି।
ଭାଇ ସାହେବ, କଣ୍ଟିଆ ଅଛି।
କଣ ଖରା ହଉଛି ଜାଣିପାରୁନି।
ଖାଇରେ ରହି ଖରା ଖେଳିଲେନି ଡେଉଁଛି ବା।
ଯିଏ ଦିନ 3ଟା ବେଳେ ଯାଇ ଖରା ଦିନେ ବେଣା ହାଣୁଥିଲା ତାଳ ପୋଖରୀରେ ମୁଗ ବେଳେ, ତାକୁ ଆଜି ହଷ୍ଟେଲର ପାଣି ପବନ କରିବା ଗାଁରେ ଖରା ହେଉଛି।
ଟାଟା ୟୁଟ୍ୟୁବ କରୁନୁ।
ମୁଁ ଅନଉଛି ଶଙ୍ଖ ପଡ଼ିଲ ଟିକେ ଖରା ବେଳେ ବେଣା ଦୂର ଦୂର କଣ ହଲୁ, ଦେଖିଲା ବେଳେ ପୋଖରୀରେ ପଶି ବେଣା ସବୁ ହାଣି ଚାଲିଛି। ଓ ହେଇ ତୋରି ଶୋଇଛି।
ଦିଟା ଦିଟା ଧ, ବାଲ୍ଟି ଲଗେଇ, ବାଲ୍ଟି ଲଗେଇ।
ବାଲ୍ଟିରେ।
କାଇଁ ବାଡ଼ଉଛି? ବାଲ୍ଟି ଲଗେଇ।
ବାଲ୍ଟିରେ ମାଛ ଅଛନ୍ତି ପୁରା ହାତ।
ମାଛ ଧରେ
ହୁଁ।
ଧରେ ଦେବେନି ଏଇ କଥା ଟିକେ।
କଙ୍କଡ଼ା ହେଲା, କଙ୍କଡ଼ା ହେଲା।
କାଇଁ? ଧର କଣ ଗୋଟେ ଚିନ୍ତା ଜମା ଧରେ ଦବନି ବା।
ଆଉ ମୁଁ କଣ କଲି ତମର? ଆଉ ଉଡୁ ଯା ଗୁରୁ ଉଡୁ ଆଗୁ।
ଆଉ ଗୋଟେ ଦିଅ ଟିକେ ରୁହ। ପଛରେ ଯେତିକି ମାଛ ପଡୁଛି ଗୋଟେଇ ପାରୁନୁ, ଏତିକି କଣ ଚାଲିଗଲୁ ଗୋଟେଇ?
ମୋର ତୁ କଣ ଗୋଟେ ହେଇପାରିବୁ?
ପୁରା ହୁକାଡୁ, ପୁରା ହୁକାଡୁ।
ନା ନା, ସେ ପୁରା ଶୁକାଟୁ।
ମାଛ ପଳେଇ ଆଇଲେ।
ସେଟା ମାଟି ପୁରା ଦେଇଦଉନା, ପାଣି ଅଟକି ଯାଉ।
ଏ ବଡ଼ କଣ୍ଟିଆ ହେଲେ ହଉଛି ଚିଲି ଛାଡ଼ ବା। କୋଉଠି ସେକରେ ଗୋଟେ ହେଠି ମାଛ ପଡି ଯାଉଛନ୍ତି।
ଏଇଟା ଗୋଟେ ଯେ।
ଆବେ ସେଗୁଡ଼ା ଗୋଟେ ଗୋଟେ ଫେଟି ଦେଉଛନ୍ତି।
ଏଇଟା ପାଣି ବୁହା ହବ ଯାଉଛି।
ଆଉ ଖରାକୁ ଯାଉନୁ ଜମା ନା କଣ?
ଖାଲି କଣ୍ଟିଆ, ଖାଲି କଣ୍ଟିଆ।
ନା, 4 କିଲୋ ମାଛ କାଇଁ?
ଓହୋ, କୋଚିଆ ଖାଇଦେଲ। ବୁଆ ସରିଲା ପରେ ବଣ୍ଟା ହେଲା ଦେଖିବନି।
ସେଟା ବାବାଙ୍କୁ ଡକା ହବ।
ହୁଁ, ସେଠି କେତେ କହୁଛନ୍ତି?
ପାଣି ଆସିଛି କଣ ଅଧିକା ହେଇଗଲା।
ହଁ, ସବୁ ଟେକିଲା ବେଳେ ଖାଲି କଣ୍ଟିଆ।
ଯିବ ତ କଣ କରିବ? ଉଗା ଦେବି। ଧରେ ଧରେ ଧରେ।
କଣ୍ଟିଆ ଗୁରା।
କ'ଣ ଲାଗେ? ସିଙ୍ଗି ମାରି ଭାଇଙ୍କର ବାହାର କରିଦେ, ରକ୍ତ ଚିପି ବାହାର କରିଦେ, ଯାହା ପଡୁଛି ବାହାର କରିଦେ, ବିନ୍ଧା କମିଯିବ।
ମୋବାଇଲ। ନେଇଯା, ଘରେ ରଖିଦେଇଥିବ।
କି ବ୍ଲଡ ସବୁ ମୁଁ ଦେଖ କହୁଛି, ରକ୍ତ ନାହିଁ ମୋ ଦେହରେ।
ମଣ୍ଡି ନା।
ରାତିରେ ବୋଧେ ହର୍ଲିକ୍ସ ପିଇକି ଶୋଉଛି, ଦେଖୁଛ?
ନା, ଏ ସବୁ ଚୁନା ମାଛ କମାଲ।
ମତେ କାଲି କଣ୍ଟିଆ ମାରିଥିଲା, ମୋ ହାତରେ ବ୍ଲଡ ବାହାରିଲାନି, ଖାଲି ଖଣ୍ଡିଆ ହେଇଗଲା।
ସବୁ ଦେଶୀ ମାଛର କମାଲ। ୟା ସିଙ୍ଗି ମାଇଲା ଦେଖିପାରୁନି?
ସିଙ୍ଗି ମାଇଲା।
ଦାଦା, ଏତିକି ମାଛ ଯେତିକି ରକ୍ତ ଗଲା ମତେ ଦବ ତ ସେତିକି ମାଛ?
ନା, ଏତେ ଅଳ୍ପ ରକ୍ତ ହବ।
ଆଉ ଓଜନ କରୁନୁ।
ଦେଖୁନ ଭାଇ।
ଗୋଟା ଦିନରେ ଟୋଟାଲ ସେତିକି ରକ୍ତ ହବ ନା ନାହିଁ?
ହବ ହବ, ଯେତିକି ଆଗ ଓଜନ କରିଦେ, ଯେତିକି ଗ୍ରାମ ହବ ସେତିକି ନେଇଯିବୁ।
ମାଛ।
ଆଉ କଣ?
ଏଇ ସମ୍ପର୍କ ଆମର। ଆଉ ଆସିବେନି ତମ ସାଙ୍ଗରେ ମାଛ ଧରିବାକୁ। ଛାଡ଼, ବଢ଼ିଆ ମାଛ ମନେ ଦେଖିଲ, ଫ୍ରେଶ ମାଛ।
ଫିଲ୍ଡ ଗୋଟେ ଦେ।
ଗୋଟେ ଦେବା।
ଏଇ ଆଡୁ, ଏପଟୁ ଏପଟୁ, ଏଇଠି ବାଲ୍ଟି ଆଣ, ଏଇଠିକି ଆଣ।
ହଁ ଭାଇ, ନେଇଯା।
ହରି।
କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ? ଏଇଠିକି ଆଇଛୁ। ଆଟୁଆ ଗାଡ଼ି।
ଆଟୁଆ ଗାଡ଼ି।
ଆଟୁଆ ଗାଡ଼ି।
ଲାଲୁ ଲାଭାଲ କୁଆଡ଼େ ଯାଉଛୁ?
ବୁଲିବାକୁ।
କାଳିଆ ଏ କାଳିଆ କହୁଛି ଆଟୁଆ ଗାଡ଼ି।
ବୋଇ ଦେ, ବୋଇ ଦେ। ତ ପଛ ଗୋଟେ ଚୁଙ୍ଗୁଡ଼ି ତ ଗୋଡ଼ ତଳ, ଗୋଡ଼ ତଳ, ଗୋଡ଼, ଗୋଡ଼ ଦେ। ବଡ଼ ଚୁଙ୍ଗୁଡ଼ି ଦବି ଗଲା ମାଟିରେ।
ଛଣିଆ ନଥିଲା। ଛାଣି
ହେ ହେ ହେ, ସେ
ଖାଡ଼ିଆ ଚୁଙ୍ଗୁଡ଼ି।
ଏଇ ଚୁଙ୍ଗୁଡ଼ି ତ ଖାଡ଼ିଆ ଚୁଙ୍ଗୁଡ଼ି ସାଇଜ।
କୋଇ ଟିକେ ଆଉ।
ପାଣି ହେଲେ।
କୋଇ ମୁଁ ଗୋଟେ ଜାଗା ଦେଖିଛି।
ହଁ।
କହ, ସୁରୁଖୁରୁରେ ଆସିବ, କେହି ଉଠିବାର ନାହିଁ। ଭାଇମାନେ ଦେଖନ୍ତୁ, ଆଜି ଯେଉଁ କଷ୍ଟ ଯେଉଁ ପ୍ରକାର ହେଇଛି।
ଏଇଟା ରଖିଲୁ।
ପାଣି ଯେତିକି ବୁହା ହେଇଛି, ମାଛ ପରିମାଣ ବହୁତ କମ୍। ଯାହା ହଉ, ଯେତିକି ତରକାରୀ ପାରି ହେଇଯିବ। ଆଉ କଷ୍ଟ କିନ୍ତୁ ବହୁତ ହେଲା ଆଜି, କିନ୍ତୁ ଆଉ ସେଥିପାଇଁ ଭାରି ମନ ଦୁଃଖ। ଆଉ କ'ଣ କରିବା ଆଉ ସେଥିପାଇଁ ଆପଣମାନେ ଦେଖନ୍ତୁ, କମେଣ୍ଟରେ କ'ଣ କହିବେ। ଜୟ ଜଗନ୍ନାଥ।
ଆସିଗଲା ଫ୍ରେଶ ମାଛ ଧୁଆ ହେଇ ବାଳିଆ।